ଆମମାନଙ୍କୁ ପ୍ରଭୁ ଆପଣ ସୁରକ୍ଷିତ ଭାବରେ ଉପାସନା ଘରେ ଆସି ପହଞ୍ଚିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ବିଗତ ସପ୍ତାହର ସାରା ଆମମାନଙ୍କ ପ୍ରତ୍ୟେକଙ୍କର ଯତ୍ନ ତତ୍ତ୍ୱ ନେଲେ, ଆପଣଙ୍କ ସ୍କନ୍ଧରେ ବହନ କଲେ। ପୁଣି ପ୍ରଭୁ ବିଭିନ୍ନ ସମୟରେ ବିଭିନ୍ନ ଆଶୀର୍ବାଦ ସକଳ ପ୍ରଦାନ କରି ନିଜର ନାମ ସକାଶେ ଏପର୍ଯ୍ୟନ୍ତ ଧର୍ମ ପଥରେ ବଢ଼ାଉଛନ୍ତି। ସେଥିପାଇଁ ପ୍ରଭୁ ଆମେ ଧନ୍ୟବାଦ ଦେଉଛୁ। ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା ନ୍ୟୁନ ହେବ। ଆପଣ ମହାନ ପରମେଶ୍ୱର, ପ୍ରଶଂସା ନିବାସୀ ପରମେଶ୍ୱର। ଚାରି ପ୍ରାଣୀ, 24 ପ୍ରାଚୀନ, ଅସଂଖ୍ୟ ଅସଂଖ୍ୟ ଦୂତମାନେ ଦିବାରାତ୍ର ଆପଣଙ୍କ ପ୍ରଶଂସା ସ୍ତୁତି କରୁଛନ୍ତି। ଆଉ ପ୍ରଭୁ, ଜୀବିତ ଲୋକମାନେ ହିଁ କେବଳ ଆପଣଙ୍କ ପ୍ରଶଂସା, ସ୍ତୁତି, ଆରାଧନା କରିପାରିବେ। ଆଉ ଜୀବିତ ଭାବରେ ମୋତେ ଆମମାନଙ୍କୁ ରଖିଥିବାରୁ ଆମେ ପ୍ରଭୁ ଆପଣଙ୍କର ପ୍ରଶଂସା ଗୌରବ କରୁଛୁ ଏହି ସମୟ ପାଇଁ। ପୁଣି ପ୍ରଭୁ, ଆମେ ନିବେଦନ ପ୍ରାର୍ଥନା କରୁଛୁ, ଆପଣଙ୍କ ପବିତ୍ର ସାନ୍ନିଧ୍ୟ ଆମ ପ୍ରତ୍ୟେକକୁ ଅନୁଭବ କରିବା ପାଇଁ ସାହାଯ୍ୟ କରନ୍ତୁ। ପୁଣି ଯେପରି ଆପଣଙ୍କ ଉପସ୍ଥିତିରେ ଆପଣଙ୍କ ସାନ୍ନିଧ୍ୟ ଅନୁଭବ କରୁ କରୁ ଭୟ କମ୍ପନ ସହ ନମ୍ର ଭାବରେ ଆମେ ଆପଣଙ୍କ ଚରଣରେ ସମୟ କ୍ଷେପଣ କରିବା, ଆତ୍ମାରେ ସତ୍ୟରେ କେବଳ ଆପଣଙ୍କର ଉପାସନା କରିବା। ଆଉ ପିତା ପରମେଶ୍ୱର ଆପଣଙ୍କ ନାମ ବୃଦ୍ଧି ପାଏ ଏମନ୍ତ କୃପା କରନ୍ତୁ। ଆମେ ଯେତେ ଉପାସନା ଆରମ୍ଭରୁ ଉପସ୍ଥିତ ଅଛୁ, ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କରନ୍ତୁ। ପୁଣି ଯେଉଁମାନେ ଉପସ୍ଥିତ ହୋଇ ପାରିନାହାନ୍ତି ଏ ଯାବତ, କେଜାଣି ପଥ ମଧ୍ୟରେ ଥିବେ ପରା, ପ୍ରଭୁ ସେମାନଙ୍କୁ ଆସି ପହଞ୍ଚିବା ପାଇଁ ସାହାଯ୍ୟ କରନ୍ତୁ। ଆମେ ଧନ୍ୟବାଦ ଦେଉଛୁ ଇମାନୁଏଲ ଭିଜନ ଅନୁଷ୍ଠାନ ପାଇଁ, ସେମାନଙ୍କର ସେବା କାର୍ଯ୍ୟ ପାଇଁ। ପ୍ରଭୁ, ଆଜି ସେମାନଙ୍କୁ କେତେକଙ୍କୁ ଆମମାନଙ୍କ ଗହଳରେ ପାଇଥିବାରୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆପଣ ମହିମା ପାଆନ୍ତୁ, ଉଚିତ ହୁଅନ୍ତୁ। ସମସ୍ତ ଗୌରବ ଆପଣଙ୍କୁ ଦେଉ, ସମସ୍ତ କୃତଜ୍ଞ ପ୍ରକାଶ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ କରୁଅଛୁ, ଆମେନ୍।
ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ଧୂଳି ଠାରୁ ହୀନ ମୁଁ ଯେ, କରିନ ତୁଚ୍ଛ ମତେ। ଏ ଯାଏ ବହି ଆଣିଛ ମତେ, ଚାଲିବି ତୁମ ସାଥେ। ଏ ଯାଏ ବହି ଆଣିଛ ମତେ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ତୃଷ୍ଣାରେ ଦିନେ ଆତୁର ପରି ଭାବୁଥିଲି ଯେ ଯିବି ମୁଁ ମରି। ତୃଷ୍ଣାରେ ଦିନେ ଆତୁର ପରି ଭାବୁଥିଲି ଯେ ଯିବି ମୁଁ ମରି। ଜୀବନର ଜଳେ ତୃପ୍ତ କରି ଜୀବନ ପାତ୍ର ମୋ ଦେଲ ଯେ ଭରି। ଜୀବନର ଜଳେ ତୃପ୍ତ କରି ଜୀବନ ପାତ୍ର ମୋ ଦେଲ ଯେ ଭରି। ଏ ଯାଏ ବହି ଆଣିଛ ମୋତେ, ଚାଲିବି ତୁମ ସାଥେ। ଏ ଯାଏ ବହି ଆଣିଛ ମୋତେ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ।
ଭ୍ରାନ୍ତିରେ ଏକ ପଥିକ ପରି ହଜିଲି ବିଜନ କାନ୍ତାରେ ଘୁରି। ଭ୍ରାନ୍ତିରେ ଏକ ପଥିକ ପରି ହଜିଲି ବିଜନ କାନ୍ତାରେ ଘୁରି। ଜୀବନର ପଥେ ନେଲ ତୋଳି, ପ୍ରଚୁର ଜୀବନେ ପୂର୍ଣ୍ଣ କରି। ଜୀବନର ପଥେ ନେଲ ତୋଳି, ପ୍ରଚୁର ଜୀବନେ ପୂର୍ଣ୍ଣ କରି। ଏ ଯାଏ ବୋହି ଆଣିଛ ମତେ, ଚାଲିବି ତୁମ ସାଥେ। ଏ ଯାଏ ବୋହି ଆଣିଛ ମତେ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ଧୂଳି ଠାରୁ ହୀନ ମୁଁ ଯେ, କରିନ ତୁଚ୍ଛ ମତେ। ଏ ଯାଏ ବୋହି ଆଣିଛ ମତେ, ଚାଲିବି ତୁମ ସାଥେ। ଏ ଯାଏ ବୋହି ଆଣିଛ ମତେ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ।
ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ। ପ୍ରଥମ ସଦାପ୍ରଭୁଙ୍କ ନିକଟରେ ମୁଁ ଧନ୍ୟବାଦୀ ଅଟେ ଏହି ସୁଯୋଗ ନିମନ୍ତେ। ତାପରେ ଇମାନୁଏଲ ଭିଜନ ମଧ୍ୟ, ଯାହାଙ୍କ ଦ୍ୱାରା କି ମୁଁ ଏଇ ମଣ୍ଡଳୀକୁ ଆସିଛି, ତାଙ୍କ ନିକଟରେ ମଧ୍ୟ ଧନ୍ୟବାଦୀ ଜଣାଏ ଏବଂ ମଣ୍ଡଳୀର ପାଳକମାନେ ଏବଂ ଯେଉଁମାନେ ନେତୃତ୍ୱ ଦେଉଛନ୍ତି, ସମ୍ପାଦକ ମହାଶୟ, ଅନ୍ୟମାନେ ଯେଉଁମାନେ କି ଆଜି ମୁଁ ଏଇଠି ଠିଆ ହେବା ନିମନ୍ତେ ସେମାନଙ୍କର ଅବଦାନ ଅଛି, ସେମାନଙ୍କ ନିକଟରେ ମଧ୍ୟ ମୁଁ ଧନ୍ୟବାଦ ଦିଏ। ଆମମାନେ ବହୁତ ସମୟ ବସିକିନା ରହିଲୁଣି, ତେଣୁକରି ହେଇପାରେ ପ୍ରାୟ ରବିବାର ଦିନ ଆମମାନଙ୍କ କଟକରେ ଖ୍ରୀଷ୍ଟିଆନମାନଙ୍କର ଅଭ୍ୟାସ ମାଂସ ଭାତ ଖାଇବା, ଆଉ ତେଣୁକରି ଯଦି ଟିକେ ଟିକେ ଡାଉନ୍ ଡାଉନ୍ ଲାଗୁଛି ବା ଇଏ ଲାଗୁଛି, ତ ମୁଁ ଅନୁରୋଧ କରିବି ସମସ୍ତେ ଅଳ୍ପ ସମୟ ପାଇଁ ଠିଆ ହେବା। ମୁଁ ଅଳ୍ପ ପ୍ରାର୍ଥନା କରିବି, ତାପରେ ବସିପାରିବା, ତାହେଲେ ଆପଣମାନେ ସତେଜ ମଧ୍ୟ ହେଇଯିବେ। ଏବଂ ପିତା ପରମେଶ୍ୱର, ଆମେ ନିଜ ନିଜକୁ ତୁମ ହାତରେ ସମର୍ପଣ କରୁ। ବାକ୍ୟ ରୂପୀ ପରମେଶ୍ୱର, ତୁମେ ହିଁ ବାକ୍ୟ ବୁଝାଅ ମୋତେ, ତୁମରି ବିଶେଷ ଅନୁଗ୍ରହରେ ତୁମେ ଢାଙ୍କି ଦିଅ, ଘୋଡ଼େଇ ଦିଅ, ବାକ୍ୟ ବୁଝେଇବାକୁ ଅନୁଗ୍ରହ ଦିଅ। ଏବଂ ଯେତେ ଜଣ ଏଇଠି ଉପସ୍ଥିତ ଅଛନ୍ତି ତୁମରି ମନୋନୀତ ପଲ, ସେମାନଙ୍କୁ ବାକ୍ୟ ବୁଝିବାକୁ ମଧ୍ୟ ଏବଂ ବାକ୍ୟକୁ ନିଜ ଜୀବନରେ ହୃଦୟଙ୍ଗମ କରିବା ନିମନ୍ତେ ତୁମେ ଅନୁଗ୍ରହ ଦିଅ। ତୁମ ରକ୍ତ ପ୍ରଭୁ ଯୀଶୁଙ୍କ ରକ୍ତରେ ଧୋଇକି ପରିଷ୍କାର ପରିଷ୍କୃତ କର। ପବିତ୍ର ଆତ୍ମାଙ୍କର ବିଶେଷ ଅଭିଷେକ, ଫ୍ରେଶ ଅଭିଷେକ ଦିଅ ବାପା। ସାହାଯ୍ୟ କର ବାକ୍ୟ ପରିବେଷଣ କରିବାକୁ। ସବୁ ମହିମା, ଗୌରବ, ପ୍ରଶଂସା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ବସି ପଡ଼ିବା। ସାମୁଏଲଙ୍କର ଜନ୍ମ ବିଷୟରେ କାହାଣୀ ଆମମାନେ ସମସ୍ତେ ଜାଣିଛୁ ଏବଂ ହାନାଙ୍କର ଏଇ ଯେଉଁ କାହାଣୀ ସଣ୍ଡେ ସ୍କୁଲ ବେଳଠୁ ଆମମାନେ ତାହା ଶୁଣି ଆସିଛୁ। ଆଜି ଆମମାନେ ହାନାଙ୍କର ଜୀବନରେ ଏଇ ଯେଉଁ ପରିସ୍ଥିତି ଘଟିଥିଲା, ଯେଉଁ ବିଷୟରେ କି ପ୍ରଥମ ଅଧ୍ୟାୟରେ ଆଉ ତାହା ଉଲ୍ଲେଖ କରାଯାଇଛି। ଅବଶ୍ୟ ଆମମାନେ ଆଉ ଟିକେ ଅଧିକ ଅଂଶ ଉପରେ ଚିନ୍ତା କରିବା ଏବଂ ଧ୍ୟାନ କରିବା। ସମୟର ନିମନ୍ତେ ମୁଁ ଖାଲି ଅଳ୍ପ ଟିକେ ପଢ଼ିବା ପାଇଁ କହିଥିଲି ପାଳକ ବାବୁଙ୍କୁ। ପାଞ୍ଚଟା ପ୍ରଶ୍ନ ଆମମାନେ ପଚାରିକିନା ଆମମାନେ ହାନାର ପରିସ୍ଥିତିକୁ ବିଶ୍ଳେଷଣ କରିବାକୁ ଚେଷ୍ଟା କରିବା ବା ଆନାଲାଇଜ୍ କରିବାକୁ ଚେଷ୍ଟା କରିବା ବା ଅଧ୍ୟୟନ କରିବାକୁ ଚେଷ୍ଟା କରିବା। ହାନା ଶବ୍ଦର ଅର୍ଥ ହେଉଛି ଅନୁଗ୍ରହ, ଗ୍ରେସ୍ ବା ଫେଭର ଇଂଲିଶରେ। ଦୁଇ ପ୍ରକାର ଭାବରେ ଏଇ ନାମଟି ଦିଆ ହେଇଥାଇପାରେ। ପ୍ରଥମ, ଯେତେବେଳେ ହାନା ଜନ୍ମ ହେଲା ସେତେବେଳକୁ ତାର ବାପା ମା, ପିତାମାତା ସେମାନେ ଏଇ ବିଷୟକୁ ହୁଏତ ଆକ୍ନଲେଜ କରିଥିବେ ଯେ ଆମ ନିକଟରେ ପ୍ରଭୁଙ୍କର ଅନୁଗ୍ରହ ପ୍ରକାଶ ହେଲା ଏବଂ ଆମମାନଙ୍କୁ ଏପରି ଗୋଟେ ଝିଅ ପ୍ରଭୁ ଦେଲେ। ଆଉ ସେଇ ପ୍ରକାର ଭାବରେ ତେଣୁକରି ଯେହେତୁ ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ନିକଟରେ ଥିଲା, ତା ନାଁ ହାନା ବୋଲି ଦେଇଥାଇ ପାରନ୍ତି। ଦ୍ୱିତୀୟ ଭାବରେ ମଧ୍ୟ ସେ ଜନ୍ମ ହେଲା ପରେ ତା ନାଁ ହାନା ରହୁ ଆଉ ଏବଂ ଏହା ଦ୍ୱାରା ତା ଜୀବନ ସାରା ଯେପରି ପ୍ରଭୁଙ୍କର ଅନୁଗ୍ରହ ତା ଉପରେ ବର୍ତ୍ତିକିନା ରହିବ, ତେଣୁକରି ସେଇ ପ୍ରକାର ଭାବରେ ମଧ୍ୟ ଏଇ ନାମ ହାନାଟି ଦିଆଯାଇଥାଇପାରେ। ପ୍ରଥମ ପ୍ରଶ୍ନ, What was Hannah's situation ବା ହାନାର ପରିସ୍ଥିତି କ'ଣ ଥିଲା? ଆମମାନେ ତାହା ସମସ୍ତେ ଜାଣିଛୁ। ସିଏ ବନ୍ଧ୍ୟା ଥିଲା, ସେ ଗର୍ଭଧାରଣ କରିପାରୁନଥିଲା, ଗର୍ଭବତୀ ହେଇପାରୁନଥିଲା, ପ୍ରେଗନେଣ୍ଟ ହେଇପାରୁନଥିଲା। She was barren ବୋଲି ଇଂଲିଶ ବାଇବଲରେ କୁହାହେଉଛି। ଶାରୀରିକ ଭାବରେ ଏହା ଗୋଟେ ସମସ୍ୟା, ବହୁତ ବଡ଼ ସମସ୍ୟା। ଯେଉଁ ସ୍ତ୍ରୀ ଲୋକମାନେ ଅନେକ ବର୍ଷ ଧରି ହୁଏତ ଗର୍ଭଧାରଣ କରିପାରି ନଥାନ୍ତି କିମ୍ବା ନିସନ୍ତାନ ହେଇ ରହିଯାଆନ୍ତି, ବିଭିନ୍ନ ପ୍ରକାରର ସମସ୍ୟାର ସେମାନେ ସମ୍ମୁଖୀନ ହେଇଥାନ୍ତି, ବିଭିନ୍ନ ପ୍ରକାରର ଫଳ ପ୍ରତିଫଳ ସେମାନଙ୍କୁ ଭୋଗିବାକୁ ପଡ଼ିଥାଏ ସମାଜ ନିକଟରୁ, ଅନ୍ୟ ଲୋକମାନଙ୍କ ନିକଟରୁ। ଲୋକମାନେ ଦୁନିଆ କଥା କହିଥାନ୍ତି, କଟୁ କଥା, ପିନ୍ ମାରିଲା ଭଳିଆ କଟା କଥା। କଟକିଆ ଭାଷାରେ କଟକରେ କୁହନ୍ତି ଚୂନ ମାରିଲା ଭଳିଆ, ପାନରେ ଯେମିତି ଚୂନ ମାରନ୍ତି ସେମିତି ଚୂନ ମାରିଲା ଭଳିଆ କଥା। କିଏ ଯଦି ଟିକେ ଏମିତି ଇଏ କରିକିନା କହିଦିଏ, ଟିକେ ନିଜକୁ ମତେ ଯଦି କିଏ ତଳୁଆ ଦେଖେଇକିନା ଗୋଟେ କିଛି କଥା କୁହେ, କଟକରେ କୁହନ୍ତି କାହିଁ ଚୂନ ମାରୁଛୁ ମତେ ବୋଲି। ତାର ସମସ୍ୟା କିନ୍ତୁ କେବଳ ଯେ ଶାରୀରିକ ସମସ୍ୟା ଥିଲା ତାହା ନୁହଁ। ହଁ, ପ୍ରଧାନ ଭାବରେ ତାହା ଗୋଟେ ଶାରୀରିକ ସମସ୍ୟା, କିନ୍ତୁ ତାର ସବୁ ବିଭିନ୍ନ ପ୍ରତିଫଳ ମଧ୍ୟ ଥିଲା ମାନସିକ ଭାବରେ, ସାମାଜିକ କ୍ଷେତ୍ରରେ, ଆତ୍ମିକ ଭାବରେ ତାର ପରିସ୍ଥିତିର ଭିନ୍ନ ଭିନ୍ନ ପରିପ୍ରେକ୍ଷୀ ଥିଲା, ଯାହାକି ଆମେ ଚିନ୍ତା କରିବା। ମାନସିକ ଭାବରେ ଯେହେତୁ ସେ ଗର୍ଭଧାରଣ କରିପାରୁନଥିଲା, କ'ଣ ପରିସ୍ଥିତି ଦେଇକି ସେ ଯାଇଥିବ, କେତେ ଦୁଃଖ, କେତେ କଷ୍ଟ, କେତେ ରାତି ଅନିଦ୍ରା, କେତେ କ୍ରନ୍ଦନ, କେତେ ପ୍ରଭୁଙ୍କ ନିକଟରେ ନିଜର ଅଳି ନିଜର ମିନତି କାନ୍ଦି କାନ୍ଦି ସେ ରଖିଥିବ, ଆମେ ଜାଣିନୁ। ବାଇବଲ ତା ବିଷୟରେ ଆମମାନଙ୍କୁ ବେଶୀ କିଛି କୁହେ ନାହିଁ, କିନ୍ତୁ ନିଶ୍ଚୟ ଦେଖୁଛି ଆଉ ଜଣେ ଯିଏ ଉପପତ୍ନୀ ପେନିନା, ସିଏ ଗର୍ଭଧାରଣ କରିଚାଲିଛି, ପିଲା ଜନ୍ମ କରିଚାଲିଛି, ତା ଚତୁଃପାର୍ଶ୍ୱରେ ସମସ୍ତେ ଗର୍ଭଧାରଣ କରୁଛନ୍ତି ସ୍ତ୍ରୀ ଲୋକମାନେ, ସେମାନଙ୍କ ପରିବାରରେ ପିଲା ଆସୁଛି, ସେମାନଙ୍କ ପରିବାରରେ ଖୁସି ଆସୁଛି, କିନ୍ତୁ ନିଜେ ଏପର୍ଯ୍ୟନ୍ତ ସିଏ ତାର ସ୍ୱାମୀକୁ ଗୋଟେ ପୁତ୍ର କିମ୍ବା ଗୋଟେ କନ୍ୟା ଦେଇପାରୁନାହିଁ।
ସେଇ ଯେଉଁ ଦୁଃଖ, ସେଇ ଯେଉଁ କଷ୍ଟ, ସେଇ ଯେଉଁ ଭୟଙ୍କର ପ୍ରତିକୂଳ ଅବସ୍ଥା, ସେଇ ଯେଉଁ ଅନ୍ଧକାରମୟ ପରିସ୍ଥିତି, ତାହା କେବଳ ଯେଉଁ ସ୍ତ୍ରୀ ଲୋକ ନିଜେ ଅନେକ ଦିନ ପର୍ଯ୍ୟନ୍ତ ଗର୍ଭଧାରଣ କରିପାରିନି ସିଏ ଏକଲା ବୁଝିପାରିବ, ଆମମାନେ କିଏ ବୁଝିପାରିବ ନାହିଁ। ଟିକେ ହମିଂ ହେଉଛି ବୋଧେ। ସାମାଜିକ ଭାବରେ ମଧ୍ୟ ଏହା ଗୋଟେ ତା ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ଥିଲା। ଅନ୍ୟ ସ୍ତ୍ରୀ ଲୋକମାନେ, ଅନ୍ୟ ଲୋକମାନେ ସବୁ କ'ଣ କହିଥିବେ ତା ବିଷୟରେ। ଆଉ ସେତେବେଳେ ପ୍ରଥା ଥିଲା, ଯେତେ ଗାଁର ସ୍ତ୍ରୀ ଲୋକମାନେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଏକାଠି ଗାଁ ବାହାରେ କୂଅ ଥିଲା, ସେଇଠୁ ପାଣି ଆଣିବା ପାଇଁ ଏକାଠି ସେମାନେ ଯାଆନ୍ତି। ଆଉ ଯେତେବେଳେ ସ୍ତ୍ରୀ ଲୋକମାନେ ଏକାଠି ଯାଆନ୍ତି, ତାଙ୍କର ଗପସପ ସବୁ ବିଭିନ୍ନ ପ୍ରକାରର ଗପସପ ଚାଲୁଥିବ। ଏଇଟାକୁ ଯିବା ପୂର୍ବରୁ ମୁଁ ଦୁଇଟି ପଦ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଦ୍ୱିତୀୟ ବିବରଣ ଯଦି ଆମେ 7 ପର୍ବ ଦେଖୁ, 13 ଆଉ 14 ପଦ ମୁଁ ପଢ଼ୁଛି। ପୁଣି ସେ ତୁମକୁ ସ୍ନେହ କରିବେ। ଏଇଟା ଦ୍ୱିତୀୟ ବିବରଣ 7 ପର୍ବରେ ପ୍ରଭୁ ଯେଉଁ ଆଶୀର୍ବାଦ ସବୁ ଦେବେ, ଯଦି ଇସ୍ରାଏଲ ପ୍ରଭୁଙ୍କର ବାକ୍ୟର ଆଜ୍ଞାବହ ହବ, ଯେଉଁ ଯେଉଁ ଆଶୀର୍ବାଦ ସବୁ ତାଙ୍କ ନିକଟରେ ଉପସ୍ଥିତ ହବ, ତାହାର ଗୋଟେ ଲିଷ୍ଟ ଏଇ ଜାଗାରେ ଦିଆହେଇଛି। 13 ପଦ, ପୁଣି ସେ ତୁମକୁ ସ୍ନେହ କରିବେ, ତୁମ୍ଭକୁ ଆଶୀର୍ବାଦ କରିବେ ଓ ତୁମ୍ଭକୁ ବର୍ଦ୍ଧିଷ୍ଣୁ କରିବେ। ମଧ୍ୟ ସେ ତୁମ୍ଭକୁ ଯେଉଁ ଦେଶ ଦେବା ପାଇଁ ତୁମ୍ଭ ପୂର୍ବପୁରୁଷମାନଙ୍କ ନିକଟରେ ଶପଥ କରିଅଛନ୍ତି, ସେହି ଦେଶରେ ସିଏ ତୁମ୍ଭ ଗର୍ଭଫଳ, ତୁମ୍ଭ ଭୂମିଫଳ, ତୁମ ଶସ୍ୟ, ତୁମ ଦ୍ରାକ୍ଷାରସ, ତୁମ ତୈଳ, ତୁମ ଗୋରୁମାନଙ୍କ ବତ୍ସ, ତୁମ ପଲର ଶାବକ, ଏହି ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆଶୀର୍ବାଦ ଭିତରେ ପ୍ରଥମ ଆଶୀର୍ବାଦ ହେଉଛି ଗର୍ଭଫଳ। 14 ପଦ, ତୁମ୍ଭେ ସମସ୍ତ ଲୋକଙ୍କ ଅପେକ୍ଷା ଅଧିକ ଆଶୀର୍ବାଦ ପାଇବ। ତୁମ୍ଭମାନଙ୍କ ମଧ୍ୟରେ ପୁରୁଷ କି ସ୍ତ୍ରୀ କିମ୍ବା ତୁମ୍ଭମାନଙ୍କର ପଶୁଗଣ ମଧ୍ୟରେ କେହି ନିସନ୍ତାନ ହେବେ ନାହିଁ। କେବଳ ଯେ ପୁରୁଷ ସ୍ତ୍ରୀ କୌଣସି ପରିବାରରେ କୌଣସି ବ୍ୟକ୍ତି ନିସନ୍ତାନ ହେବ ନାହିଁ, ଯଦି ସିଏ ପ୍ରଭୁଙ୍କର ବାକ୍ୟର ଆଜ୍ଞା ପାଳନ କରିବ। ପଶୁମାନଙ୍କ ମଧ୍ୟରେ ବି କିଏ ନିସନ୍ତାନ ହେବେନି। କି କୋଉ ପ୍ରକାରର ପ୍ରତିଜ୍ଞା ପ୍ରଭୁଙ୍କର ଦେଖନ୍ତୁ। ଆର ପରିବର୍ତ୍ତେ ଯଦି ଆମେ ଦ୍ୱିତୀୟ ବିବରଣ ତାର 28 ପର୍ବକୁ ଯାଉ, ଆଉ ସେଇଠି ସବୁ ଶ୍ରାପ ବିଷୟରେ ଲେଖା ହେଇଛି। ଶ୍ରାପ। ଆଉ ଯଦି ଆମେ ତାହାର ସେଇ 18 ପଦ, ମୁଁ ଆଉ ବେଶୀ ଦେଖୁନାହିଁ, ତୁମେ ନଗରରେ 16 ପଦ, ତୁମେ ନଗରରେ ଶ୍ରାପଗ୍ରସ୍ତ ହବ, କ୍ଷେତ୍ରରେ ଶ୍ରାପଗ୍ରସ୍ତ ହବ, ତୁମର ଚାଙ୍ଗୁଡ଼ି ମଇଦା ଦଳିବା ପାତ୍ର ଶ୍ରାପଗ୍ରସ୍ତ ହବ, ତୁମ୍ଭ ଔରସର ସନ୍ତାନ, ଭୂମିର ଫଳ, ଗୋବତ୍ସ, ମେଷପଲ, ଶାବକ ଶ୍ରାପଗ୍ରସ୍ତ ହେବେ। ସେଇଠି ପ୍ରଥମ ଆମେ ଦେଖିଲୁ ଗର୍ଭର ଫଳ, ଏଇଠି ମଧ୍ୟ ଆମେ ଦେଖୁଛୁ ଗର୍ଭର ଫଳ। ନିଶ୍ଚୟ ଲୋକମାନେ ମଧ୍ୟ ଏଇ ପଦକୁ ଜାଣିଥିଲେ। ଏଇ କ'ଣ ହେଲା ରେ, ପେନିନାର ତ ଏତେ ପିଲା ଜନ୍ମ ହଉଛନ୍ତି, ହାନା କାହିଁକି ଏପର୍ଯ୍ୟନ୍ତ ବନ୍ଧ୍ୟା? ହେଇଥାଇପାରେ ସିଏ କିଛି ପାପ କରିଛି, ଯୋଉଥିଲାଗି କି ପ୍ରଭୁ ତାକୁ ଶ୍ରାପଗ୍ରସ୍ତ କରିଅଛନ୍ତି। ହେଇଥାଇପାରେ ତାର ପିତାମାତା କିଛି ପାପ କରିଛନ୍ତି, ହେଇଥାଇପାରେ ସେ କିଛି ଭୟଙ୍କର ଭାବରେ ଗୋଟେ ବିଷୟ କରିଛି ଯାହା ନିମନ୍ତେ ପ୍ରଭୁ କି ତା ପ୍ରତି ଅସନ୍ତୁଷ୍ଟ ଅଟନ୍ତି, ତେଣୁକରି ପ୍ରଭୁ ତାର ଗର୍ଭକୁ ବନ୍ଦ କରିଦେଇଛନ୍ତି। ସମାଜ ବହୁତ କଠୋର ହେଇପାରେ, ବହୁତ ଭୟଙ୍କର ଭୟଙ୍କର ନା, ଆମମାନଙ୍କୁ ହିନ୍ଦୀରେ କୁହନ୍ତି ତାନା ମାରନା।
ଆତ୍ମିକ ଭାବରେ ବି ଏହା ଗୋଟେ ବହୁତ ବଡ଼ ସମସ୍ୟା। ଯେତେବେଳେ ସେ ପ୍ରାର୍ଥନା ନିକଟରେ ଯାଉଥିବ, ପ୍ରାର୍ଥନା କରିବାକୁ ଯାଉଥିବ, ପ୍ରଭୁ ଏଟା କ'ଣ ହଉଛି ମୋ ଜୀବନରେ? ପ୍ରଭୁ ଏଟା କାହିଁକି ହଉଛି ମୋ ଜୀବନରେ? କାହିଁକି ମୁଁ ଏତେ ଅନ୍ଧକାର ଦେଇ ଯାଉଛି? କାହିଁକି ମୁଁ ଏତେ ଦୁଃଖ ଦେଇକି ଯାଉଛି? କାହିଁକି ମୋ ଜୀବନରେ ଟିକେ ଆନନ୍ଦ ଆସୁନାହିଁ? କାହିଁକି ମୋ ଜୀବନ କେବଳ ଅନ୍ଧକାର ହିଁ ଅନ୍ଧକାର? ବାହାଘର ପରଠୁ ମୁଁ ଟିକେ ବି ଆଲୁଅ ଦେଖିପାରୁନାହିଁ। କାହିଁକି ମୋ ପ୍ରାର୍ଥନାର ଉତ୍ତର ଦଉନ ପ୍ରଭୁ? ମୋର କିଛି ଦୋଷ ଅଛି କି? ମୋ ସ୍ୱାମୀର କିଛି ଦୋଷ ଅଛି କି? ଅନ୍ୟ ସମସ୍ତଙ୍କୁ ଆଶୀର୍ବାଦ କରୁଛ, ମତେ କାହିଁକି ଆଶୀର୍ବାଦ କରୁନ ପ୍ରଭୁ? ମୌଳିକ ଭାବରେ ଏହା ଏକ ଶାରୀରିକ ସମସ୍ୟା ଥିଲା, କିନ୍ତୁ ତାହାର ବିଭିନ୍ନ ଏଇ ଯେଉଁ ସବୁ ଆସ୍ପେକ୍ଟ, ବିଭିନ୍ନ ଇମ୍ପ୍ଲିକେସନ୍ସ ଥିଲା, ସାମାଜିକ ଭାବରେ, ମାନସିକ ଭାବରେ, ଆତ୍ମିକ ଭାବରେ। ପ୍ରଥମ ପ୍ରଶ୍ନ, ହାନାର ପରିସ୍ଥିତି କ'ଣ ଥିଲା? What was Hannah situation? ଦ୍ୱିତୀୟ ପ୍ରଶ୍ନ ଆମମାନେ ପଚାରିବା, how did others react to her situation? ବା ଅନ୍ୟମାନଙ୍କର ହାନାର ପରିସ୍ଥିତି ପ୍ରତି କ'ଣ ପ୍ରତିକ୍ରିୟା ଥିଲା? ଅନ୍ୟମାନଙ୍କର ପ୍ରତିକ୍ରିୟା କ'ଣ ଥିଲା? 8 ପଦ ଯଦି ଦେଖୁ, ସେଇ ଜାଗାରେ ଏଲକାନା ତାଙ୍କୁ ସେ ସପୋର୍ଟ କରୁଥିଲେ, ତାଙ୍କ ସହିତରେ ଥିଲେ ବୋଲି ଆମମାନଙ୍କୁ କୁହାଯାଉଛି। ତାହାର ସ୍ୱାମୀ ଏଲକାନା ତାହାକୁ କହିଲା, ହାନା, କାହିଁକି ରୋଦନ କରୁଅଛ? କାହିଁକି ଖାଉନାହ? କାହିଁକି ତୁମ ମନ ଦୁଃଖିତ ହୋଇଅଛି? ମୁଁ କି 10 ପୁତ୍ର ଠାରୁ ତୁମ୍ଭ ପ୍ରତି ଉତ୍ତମ ନୁହେଁ କି? ନାଇଁ। ତେଣୁକରି ଆମେ ଦେଖୁଛୁ ଯେ ତାଙ୍କ ସ୍ୱାମୀଙ୍କର ତାଙ୍କ ନିକଟରେ ସହାନୁଭୂତି ଥିଲା। ତାଙ୍କ ସ୍ୱାମୀ ତାଙ୍କୁ ନିରାଶ ହୋଇଥିବା ଦେଖିକି ସବୁବେଳେ ତାଙ୍କୁ ଉତ୍ସାହିତ କରିବାକୁ ଚେଷ୍ଟା କରୁଥିଲେ, ଏନକରେଜ କରିବାକୁ ଚାହୁଁଥିଲେ। କିନ୍ତୁ ଅନ୍ୟ ପକ୍ଷରେ ପେନିନାକୁ ଯଦି ଦେଖୁ, 6 ପଦ, ପୁଣି ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିବାରୁ ତାହାର ସପତ୍ନୀ ତାହାର ରୋଷ ଜନ୍ମାଇବା ନିମନ୍ତେ ତାହାକୁ ଅତିଶୟ ବିରକ୍ତ କଲା। ଦୁଇ ପ୍ରକାରର ପ୍ରତିକ୍ରିୟା ଆମେ ଦେଖୁଛୁ। ଏଲକାନା ହାନା ସହିତ ଠିଆ ହେଇଛି, ଯାହା ଦେଇ ତୁ ଗଲେ ମଧ୍ୟ ମୁଁ ତୋ ସହିତରେ ଅଛି, କାହିଁକି ତୁ କାନ୍ଦୁଛୁ, କାହିଁକି ତୁ ଖାଉନୁ, କାହିଁକି ତୋ ମନ ଦୁଃଖିତ, ବ୍ୟସ୍ତ ହ ନାହିଁ, ତାକୁ ସବୁବେଳେ ଏନକରେଜ କରୁଥାଏ। ଆଡ଼େ ସପତ୍ନୀ ପନିନା ତାକୁ ଅତିଶୟ ବିରକ୍ତ କରୁଥିଲା, ଅତିଶୟ ବିରକ୍ତ। କ'ଣ ବିରକ୍ତ ଆମେ ଜାଣିନୁ। ହେଇପାରେ ତାର ଗୋଟେ ଶିଶୁ ଜନ୍ମ ହେଲା ପରେ ପନିନା ଜାଣିକିନା ସେ ଶିଶୁକୁ ନେଇକି ହାନା ରୁମକୁ ଆଣିକି ଏମିତି ନାଚି ନାଚି ହୁଏ, ଆମେ ଜାଣିନୁ, ଅନୁମାନ କରିପାରୁ। ଦେଖ, ପ୍ରଭୁ ମତେ ଗୋଟେ ପରେ ଗୋଟେ ଆଶୀର୍ବାଦ କରି ଚାଲିଛନ୍ତି, ତୋର କ'ଣ ଅବସ୍ଥା? ମୋ ସ୍ୱାମୀ ତତେ ବେଶୀ ଭଲ ପାଏ, କିନ୍ତୁ ପ୍ରଭୁ ତୋର ଗର୍ଭକୁ ରୁଦ୍ଧ କରିଦେଇଛନ୍ତି। ଆମମାନଙ୍କ ଜୀବନରେ ମଧ୍ୟ ସେଇ ପ୍ରକାରରେ ହୁଏ। ଯେତେବେଳେ ଆମମାନେ ପ୍ରତିକୂଳ ପରିସ୍ଥିତି ଦେଇ ଯାଉ, ବିପରୀତ ଅବସ୍ଥା ଦେଇ ଯାଉ, ଆମମାନଙ୍କର ସପକ୍ଷରେ ଠିଆ ହେବା ନିମନ୍ତେ କିଛି କିଛି ବ୍ୟକ୍ତି ଥାଆନ୍ତି, ଯେଉଁମାନେ କି ଆମମାନଙ୍କ ଦୁଃଖରେ ସମୟରେ ଆମମାନଙ୍କ ସହିତରେ ଠିଆ ହୁଅନ୍ତି, ଆମମାନଙ୍କୁ ସେମାନେ ସାହସ ଦିଅନ୍ତି, ଆମମାନଙ୍କୁ ସେମାନେ ବଳ ଦିଅନ୍ତି, ଈଶ୍ୱରଙ୍କ ବାକ୍ୟରୁ ଆମମାନଙ୍କୁ ସ୍ମରଣ କରେଇ ଦିଅନ୍ତି ଏବଂ ଆମମାନଙ୍କୁ ଏନକରେଜ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଆଉ କେତେ ଜଣ ଥାଆନ୍ତି ଯେଉଁମାନେ କି ଆମମାନେ ଯେତେବେଳେ ଗୋଟେ ପ୍ରତିକୂଳ ପରିସ୍ଥିତିରେ ପଡ଼ିଗଲୁ, ସାଙ୍ଗେ ସାଙ୍ଗେ ଆମକୁ କ୍ରିଟିସାଇଜ କରିବାକୁ ଆରମ୍ଭ କରିଥାନ୍ତି, ଦୁଃଖଦାୟକ ଦୁଃଖଦାୟକ କଥା, କଟୁ କଥା ଆମମାନଙ୍କୁ କହିକି ଆମମାନଙ୍କ ହୃଦୟକୁ ଆଘାତ ପହଞ୍ଚେଇଥାନ୍ତି। ତାହା କେବଳ ନୁହଁ, ଏଲିର ପ୍ରତିକ୍ରିୟା ଦେଖନ୍ତୁ। ସେ ଗୋଟେ ପ୍ରଭୁଙ୍କ ଦାସ, ସିଏ ଜାଣିବା କଥା ଯେ ଇଏ ନୈରାଶତା, ହତାଶତାରେ ଭରିକିନା ପ୍ରାର୍ଥନା କରୁଛି। ସିଏ କିନ୍ତୁ ଜାଣିପାରୁନି ପରିସ୍ଥିତି। ସିଏ ଭାବୁଛି ଇଏ ମଦ ପିଇକି ଆସିଛି ବୋଲି। ହେଇପାରେ ଲୋକମାନେ ଆପଣଙ୍କ କଥା ନ ବୁଝିପାରନ୍ତୁ, ହେଇପାରେ ମୋ ଭଳିଆ ପ୍ରଭୁଙ୍କ ଦାସ ମଧ୍ୟ ଆପଣଙ୍କର ପରିସ୍ଥିତିକୁ ଭୁଲ ବୁଝିପାରନ୍ତି ଏବଂ ଭୁଲ ଇଣ୍ଟରପ୍ରେଟ କରିପାରନ୍ତି। ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର କିନ୍ତୁ ଜାଣନ୍ତି ଆପଣ କ'ଣ ପରିସ୍ଥିତି ଦେଇକି ଯାଉଛନ୍ତି। Hallelujah, hallelujah. ଆଉ ଯେତେବେଳେ ସିଏ ନିଷ୍ପତ୍ତି ନିଅନ୍ତି କାର୍ଯ୍ୟ କରିବା ନିମନ୍ତେ, କୌଣସି ବ୍ୟକ୍ତି ତାକୁ ଅଟକେଇ ପାରିବନି। ସ୍ୱର୍ଗର କୌଣସି ଶକ୍ତି, ପୃଥିବୀର କୌଣସି ବ୍ୟକ୍ତି ତାଙ୍କ ବିରୁଦ୍ଧରେ ହାତ ବି ଉଠେଇ ପାରିବନି କି ଏଇ ପ୍ରଶ୍ନ ବି ପଚାରି ପାରିବନି, ତୁମେ କ'ଣ କରୁଛ ବୋଲି। ହାଲେଲୁୟା। ହାନାର ପରିସ୍ଥିତି କ'ଣ ଥିଲା? ଅନ୍ୟମାନଙ୍କର ତା ପରିସ୍ଥିତି ପ୍ରତି ପ୍ରତିକ୍ରିୟା କ'ଣ ଥିଲା? ଦ୍ୱିତୀୟ ପ୍ରଶ୍ନ ଆମେ ପଚାରିଲୁ ଏବଂ ଦେଖିଲୁ। ତୃତୀୟ ପ୍ରଶ୍ନ, how long did her situation continue? ତାର ପରିସ୍ଥିତି କେତେ ସମୟ ପାଇଁ ଲାଗି ରହିଲା? ବାଇବଲ ଏଇଠି ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କିଛି ଆମମାନଙ୍କୁ କୁହେ ନାହିଁ, କିନ୍ତୁ ଆମମାନେ ଅନୁମାନ କରିକି ଜାଣିପାରିବୁ। 6 ପଦରେ ତା ସପତ୍ନୀ ତାକୁ ବିରକ୍ତ କରୁଛି। 7 ପଦରେ ସେ ସଦାପ୍ରଭୁଙ୍କ ଗୃହକୁ ଗଲାବେଳେ ତାହାର ସ୍ୱାମୀ ବର୍ଷକୁ ବର୍ଷ ଏପରି କରେ, ତାହାର ସପତ୍ନୀ ମଧ୍ୟ ସେହିପରି ତାହାକୁ ବିରକ୍ତ କରେ, ଏହେତୁ ସେ ରୋଦନ କରେ ଆଉ କିଛି ଖାଏ ନାହିଁ। ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ ହାନା ପ୍ରାର୍ଥନା କରି ଚାଲିଛି ସଦାପ୍ରଭୁଙ୍କ ନିକଟରେ, ପ୍ରଭୁ ମୋ ଉପରେ ତୁମେ ଦୟା କର, ପ୍ରଭୁ ମୋ ପରିସ୍ଥିତିକୁ ତୁମେ ପରିବର୍ତ୍ତନ କର, ପ୍ରଭୁ ତୁମେ ଅନୁଗ୍ରହ ଦିଅ, ମୁଁ ଯେପରି ଗୋଟେ ସନ୍ତାନ ବା ସନ୍ତତି ଜନ୍ମ କରିପାରିବି, ପ୍ଲିଜ ପ୍ରଭୁ ମୋ ପ୍ରାର୍ଥନାକୁ ଶୁଣ। ବର୍ଷ ପରେ ବର୍ଷ ସେ ପ୍ରାର୍ଥନା କରି ଚାଲିଛି। ବର୍ଷ ପରେ ବର୍ଷ ତାର ସେଇ ଯୋଉ ସପତ୍ନୀ ତାକୁ ବିରକ୍ତ କରି ଚାଲିଛି। ପ୍ରାର୍ଥନାର କୌଣସି ଉତ୍ତର ନାହିଁ, ପ୍ରାର୍ଥନାର କୌଣସି। କେତେ ବର୍ଷ? 4 ପଦରେ ଆମେ ଦେଖୁ ଲେଖା ହେଇଛି, ପୁଣି ଇଲକାନା ବଳିଦାନ କରିବା ଦିନରେ ସିଏ ଆପଣା ଭାର୍ଯ୍ୟା ପେନିନାଙ୍କୁ ଓ ତାହାର ପୁତ୍ର କନ୍ୟା ସମସ୍ତଙ୍କୁ ଅଂଶ ଦେଲା। ଇଂଲିଶରେ ଲେଖା ହେଉଛି, he would give portions of the meat to his wife Peninnah and to all her sons and daughters. Sons and daughters ମାନେ ମିନିମମ୍ ଦୁଇଟା ପୁଅ ଦୁଇଟା ଝିଅ ପନିନାଙ୍କର ଥିଲା, ହେଇପାରେ ଅଧିକ, ମିନିମମ୍ 4, 5 ହେଇପାରେ, 6 ମଧ୍ୟ ହେଇପାରେ। ସନ୍ସ ଆଣ୍ଡ ଡଟର୍ସ ପ୍ଲୁରାଲ, ଦୁଇଟା ଯାକ ପ୍ଲୁରାଲରେ ଦିଆହେଇଛି, ତାମାନେ ଗୋଟେ ପୁଅରୁ ଅଧିକ, ଗୋଟେ ଝିଅରୁ ଅଧିକ। ଆଚ୍ଛା, ହାନା ପ୍ରଥମ ସ୍ତ୍ରୀ ଥିଲେ ଏଲକାନାଙ୍କର। ହାନାକୁ ବାହା ହେଲା ପରେ ହୁଏତ 3 ବର୍ଷ 4 ବର୍ଷ ସେ ଦେଖିଥିବେ ଯେ ସେ ଗର୍ଭବତୀ ହଉନାହିଁ, ତେଣୁକରି ସେ ନିଷ୍ପତ୍ତି ନେଇଥାଇ ପାରନ୍ତି ଆଉଥରେ ବାହା ହେବାକୁ। ଏଇଟା ଆମେ ଅନୁମାନ କରି କହୁଛୁ। ଧରନ୍ତୁ 3 ବର୍ଷ, ହାନାକୁ ବାହା ହେଲାର 3 ବର୍ଷ ପରେ ସେ ପନିନାକୁ ବାହା ହେଇଛନ୍ତି। ତାପରେ ପନିନାଙ୍କର 5ଟି ପିଲା ଧର ଜନ୍ମ ହେଇଛି, ମିନିମମ୍ 5ଟା ଆମେ ନେବା। କେତେ ବର୍ଷ ତା ଭିତରେ ଯାଇଥିବ? 5ଟା ପିଲା ଜନ୍ମ ହେବା ପାଇଁ କେତେ ସମୟ? 10 ବର୍ଷ, 12 ବର୍ଷ, 10 ବର୍ଷ। ତା ପୂର୍ବରୁ ଧରନ୍ତୁ 3 ବର୍ଷ, ତା ମାନେ ଅଲମୋଷ୍ଟ 14-15 ବର୍ଷ ଧରି ହାନା ପ୍ରାର୍ଥନା କରି ଚାଲିଛି, ପ୍ରାର୍ଥନା କରି ଚାଲିଛି, ପ୍ରାର୍ଥନା କରି ଚାଲିଛି। ପ୍ରାର୍ଥନାର କୌଣସି ଉତ୍ତର ଦେଖି ବି ପାରୁନାହିଁ। ଅନ୍ଧାର ଯେ ଅନ୍ଧାର ଯେ ଅନ୍ଧାର ତା ଜୀବନରେ ଛାଇ ଯାଇଛି। ଗୋଟେ କବାଟରେ ଆଟଲିଷ୍ଟ ଗୋଟେ ସରୁ ଗୋଟେ ଆଲୁଅର ଗୋଟେ ଏପରି କିରଣ ଯେ ଆସୁଛି, ତାହା ମଧ୍ୟ ତାହା ଜୀବନରେ ନାହିଁ। ଚତୁର୍ଥ ପ୍ରଶ୍ନ, What did Hannah do about her situation? Hannah ତା ପରିସ୍ଥିତି ବିଷୟରେ କ'ଣ କରିଲା? ହାନା ପ୍ରାର୍ଥନା କଲା। ଆନା ନିରାଶ ନ ହୋଇ, ଆଶା ନ ହରେଇ, ଧୈର୍ଯ୍ୟ ହରା ନ ହୋଇ, ବର୍ଷ ପରେ ବର୍ଷ ପ୍ରାର୍ଥନାର ଉତ୍ତର ମିଳୁନାହିଁ, କିନ୍ତୁ ତା ବିଷୟରେ ତା ମନ ସେଇଠି ନ ଲଗେଇକିନା ସିଏ ନିରନ୍ତର ପ୍ରାର୍ଥନା କରି ଚାଲିଲା। କୋଉ ପ୍ରକାର ଭାବରେ ପ୍ରାର୍ଥନା କଲା? ତିନୋଟି ପଦ ଏଇଠି ଦିଆଯାଇଛି ତା ପ୍ରାର୍ଥନା ବିଷୟରେ। 10 ପଦରେ ଲେଖା ହେଇଛି, ପୁଣି ହାନା ତିକ୍ତ ମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା, ଅତିଶୟ ରୋଦନ କଲା। 15 ପଦରେ ପୁଣି ଲେଖା ହେଇଛି, ଏଥିରେ ହାନା ଉତ୍ତର ଦେଇ କହିଲେ, ନା ମୋହର ପ୍ରଭୁ, ମୁଁ ଦୁଃଖୀ ସ୍ତ୍ରୀ, ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରିନାହିଁ, ମାତ୍ର ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣ ଢାଳୁଅଛି। 16 ପଦ, ଆପଣା ଦାସୀଙ୍କୁ ବେକାର ସ୍ତ୍ରୀ ବୋଲି ଜ୍ଞାନ ନ କର, ମୁଁ ଆପଣା ଚିନ୍ତା ଓ ବିରକ୍ତିର ବାହୁଲ୍ୟ ସକାଶୁ ଏପର୍ଯ୍ୟନ୍ତ କଥା କହୁଥିଲି। ପ୍ରାଣ ଢାଳୁଅଛି। କେବେ ଆପଣ ବା ମୁଁ ଏହି ପ୍ରକାରର ପ୍ରାର୍ଥନା କରିଅଛୁ କି? ପ୍ରଭୁଙ୍କ ନିକଟରେ ନିଜର ପ୍ରାଣକୁ ଆମେ କେବେ ଢାଳିଅଛୁ କି ପ୍ରାର୍ଥନାରେ? ସଦାପ୍ରଭୁ ଯେ ପ୍ରାର୍ଥନାର ଶ୍ରବଣକାରୀ ଅଟନ୍ତି, ସଦାପ୍ରଭୁ ଯେ ପ୍ରାର୍ଥନାର ଉତ୍ତରଦାତା ଅଟନ୍ତି, ହାନା ସେଇ ବିଶ୍ୱାସକୁ ଧରିକିନା ରଖିଲା, ତାହା ସେ ଛାଡ଼ିଲା ନାହିଁ। ହାଲେଲୁୟା। ସିଏ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ଉପରେ ଭରସା ଏବଂ ଆଶା ବାନ୍ଧିକିନା ରଖିଲା। ସିଏ ପ୍ରାର୍ଥନାର ଶକ୍ତି ଉପରେ ଭରସା ଏବଂ ଆଶାକୁ ବାନ୍ଧିକିନା ରଖିଲା। ସବୁଠୁ ବଡ଼ କଥା, ହୋପ୍, ଆଶାକୁ ସିଏ ବାନ୍ଧିକିନା ରଖିଲା। ଚାଲୁ, ଅନ୍ୟ ସମସ୍ତେ ମୋ ଚତୁଃପାର୍ଶ୍ୱରେ ଆଶୀର୍ବାଦ ପାଉଛନ୍ତି, ମୁଁ ପାଉନାହିଁ, କିଛି ଯାଏ ଆସେ ନାହିଁ, ମୁଁ କିନ୍ତୁ ସଦାପ୍ରଭୁଙ୍କୁ ଧରିବି। ମୋ ଭଳିଆ ପରିସ୍ଥିତି ସାରାର ମଧ୍ୟ ହେଇଥିଲା, ରିବେକାର ମଧ୍ୟ ହେଇଥିଲା, ରାହେଲର ମଧ୍ୟ ହେଇଥିଲା। ଅନେକ ବର୍ଷ ଧରି ସେମାନେ ଗର୍ଭଧାରଣ କରିପାରିନଥିଲେ, କିନ୍ତୁ ଗୋଟେ ଦିନ ଆସିଲା ଯେତେବେଳେ ପ୍ରଭୁ ତାଙ୍କ ପ୍ରାର୍ଥନାର ଉତ୍ତର ଦେଲେ। ତେଣୁକରି ମୁଁ ଛାଡ଼ିବି ନାହିଁ, ମୁଁ ପ୍ରଭୁଙ୍କ ପାଦକୁ ଧରିକିନା ରଖିବି ଏବଂ ଗୋଟେ ଦିନ ଆସିବ ଯେତେବେଳେ ନିଶ୍ଚୟ ମୋ ପ୍ରାର୍ଥନାର ଉତ୍ତର ସେ ଦେବେ। Hallelujah, hallelujah. ଗୀତ 66:18ରେ ଲେଖା ହେଇଛି, ଯଦି ମୁଁ ପାପକୁ ନିଜ ହୃଦୟରେ ଆଦର କରେ ତାହେଲେ ପ୍ରଭୁ ମୋର ପ୍ରାର୍ଥନା ଶୁଣିବେ ନାହିଁ। ତା ମାନେ ଖାଲି ଆମେ ଯଦି ପ୍ରାର୍ଥନା କରିବୁ, ଆମ ଜୀବନକୁ ଯଦି ସମର୍ପଣ କରୁନାହୁଁ, ପାପକୁ ସ୍ୱୀକାର କରିକି ତ୍ୟାଗ କରୁନାହୁଁ, ପାପ, ଅପରାଧ, ଅଧର୍ମ ଟିକେ ଟିକେ ରହିଯାଉଛି ଆମ ଜୀବନରେ, ଆମେ ପ୍ରାର୍ଥନାର ଉତ୍ତର ପାଇପାରିବୁ ନାହିଁ। ସେ ବିଷୟ ସେଟା ଗୋଟେ ଅନ୍ୟ ଟପିକ୍ ହେଇଯାଉଛି, ତେଣୁକରି ତା ଭିତରକୁ ମୁଁ ଯାଉନାହିଁ।
କିନ୍ତୁ ହାନା ନିଶ୍ଚୟ ତା ଜୀବନରେ ଯାହା ସବୁ ଅସଜଡ଼ା ବିଷୟ ଥିଲା, ତାକୁ ସେ ପ୍ରଭୁଙ୍କ ନିକଟରେ ସମର୍ପଣ କରିକି ତାହା ସେ ସଜାଡ଼ିଥିଲା। ତେଣୁକରି ତା ପ୍ରାର୍ଥନାର ଉତ୍ତର ମିଳିଥିଲା। ଶେଷରେ ପ୍ରଥମ ଆମେ ଦେଖିଲୁ ହାନାର ପରିସ୍ଥିତି କ'ଣ ଥିଲା। ଦ୍ୱିତୀୟ ପ୍ରଶ୍ନ ଆମେ ଦେଖିଲୁ ଅନ୍ୟମାନଙ୍କର ପ୍ରତିକ୍ରିୟା କ'ଣ ଥିଲା ତାର ପରିସ୍ଥିତି ପ୍ରତି। ତୃତୀୟରେ ଆମେ ଦେଖିଲୁ କେତେ ସମୟ ଧରି ତାର ପରିସ୍ଥିତି ଲାଗି ରହିଲା। ଚତୁର୍ଥରେ ଆମେ ଦେଖିଲୁ ହାନା ତା ପରିସ୍ଥିତି ବିଷୟରେ କ'ଣ କଲା। ଏବଂ ଶେଷରେ ପଞ୍ଚମ ପ୍ରଶ୍ନ, ପରମେଶ୍ୱର ହାନାର ପରିସ୍ଥିତି ବିଷୟରେ କ'ଣ କଲେ? ପ୍ରଥମ ସାମୁଏଲ ପ୍ରଥମ ପର୍ବ 27 ପଦ। ଆଉ ସେଇ ଜାଗାରେ ହାନା କହୁଛନ୍ତି, ଏହି ବାଳକ ନିମନ୍ତେ ମୁଁ ପ୍ରାର୍ଥନା କରିଥିଲି ଆଉ ମୁଁ ଯାହା ମାଗିଥିଲି ସଦାପ୍ରଭୁ ମୋର ସେହି ନିବେଦନ ଅନୁସାରେ ମୋତେ ଦେଇଅଛନ୍ତି। Hallelujah, hallelujah. ଅନେକ ଦିନ ଦୁଃଖ, କଷ୍ଟ, ନିରାଶ ଦେଇକି ସେ ଗଲା। ଭୟଙ୍କର ଅନ୍ଧକାର ତା ଜୀବନରେ ଛାଇଗଲା। କିନ୍ତୁ ଗୋଟେ ଦିନ ଆସିଲା ଯେତେବେଳେ ସଦାପ୍ରଭୁ ତା ପ୍ରାର୍ଥନାର ଉତ୍ତର ଦେଲେ ଏବଂ ସିଏ ଏଇ ବିଷୟ ସାକ୍ଷ୍ୟ ଦଉଛି, ଏଇ ବାଳକ ନିମନ୍ତେ ମୁଁ ପ୍ରାର୍ଥନା କରିଥିଲି ଆଉ ମୁଁ ଯାହା ମାଗିଥିଲି ସଦାପ୍ରଭୁ ମୋର ସେହି ନିବେଦନ ଅନୁସାରେ ମୋତେ ଦେଇଅଛନ୍ତି। ଯଦି 11 ପଦ ଦେଖିବେ, ତାର ପ୍ରାର୍ଥନା ଏଇ ପ୍ରକାରର ଥିଲା। ପୁଣି ସିଏ ଏକ ମାନତ କରିଲା, ହେ ସୈନ୍ୟାଧିପତି ସଦାପ୍ରଭୁ, ଯେବେ ତୁମ୍ଭେ ଆପଣା ଦାସୀର ଦୁଃଖ ପ୍ରତି ନିତ୍ୟାନ୍ତ ଦୃଷ୍ଟିପାତ କରିବେ ଓ ମୋତେ ସ୍ମରଣ କରି ଆପଣା ଦାସୀକୁ ପାଶୋରିବେ ନାହିଁ। ଦୃଷ୍ଟିପାତ କରିବେ, ସ୍ମରଣ କରିବେ, ପାଶୋରିବେ ନାହିଁ। ପ୍ରଥମ ସାମୁଏଲ 19 ପଦକୁ ଯିବା, ଟିକେ ଦେଖିବା। ଏଉତାରେ ସେମାନେ ଅତି ପ୍ରଭାତରେ ଉଠି ସଦାପ୍ରଭୁଙ୍କ ଆରାଧନା କରି ଫେରିଗଲେ ଓ ଆପଣମାନଙ୍କ ବାସସ୍ଥାନ ରାମାକୁ ଆସିଲେ। ଆଉ ଏଲକାନା ଆପଣା ଭାର୍ଯ୍ୟା ହାନାଙ୍କ ସହବାସ କରନ୍ତେ ସଦାପ୍ରଭୁ ତାହାକୁ ସ୍ମରଣ କଲେ। ହାନାର ଗୋଟେ ପ୍ରାର୍ଥନା ଥିଲା, ପ୍ରଭୁ ତୁମେ ଯେ ମୋତେ ସ୍ମରଣ କରିବ। ଅନେକ ବର୍ଷ ବିତିଗଲା, କିନ୍ତୁ ସେଇ ଦିନ ଆସିଲା ଯେତେବେଳେ ସଦାପ୍ରଭୁ ତାକୁ ସ୍ମରଣ କଲେ। Hallelujah, hallelujah. ଆଉ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ପ୍ରମିସ କରୁଛି, ଯେତେବେଳେ ଆପଣଙ୍କର ସେଇ ଦିନ ଆସିବ ଏବଂ ସଦାପ୍ରଭୁ ଆପଣଙ୍କୁ ସ୍ମରଣ କରିବେ, ଯୋଉ ଜାଗାରେ ଆପଣ କେବେ ବି ଭାବିନଥିବେ ବା ଚିନ୍ତା କରିନଥିବେ, ସେଇ ଜାଗାରେ ଆପଣଙ୍କ ନିମନ୍ତେ ଦ୍ୱାର ଫିଟିଯିବ। ଯୋଉ ପରିସ୍ଥିତିକୁ ଆପଣ ଭାବିଥିବେ ଅପରିବର୍ତ୍ତନୀୟ ପରିସ୍ଥିତି ବୋଲି, ସେଇ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଓଲଟିକିନା ପରିବର୍ତ୍ତନ ହେଇଯିବ। ଯୋଉ ସମସ୍ୟା ଅସମ୍ଭବ, ଏହା ତାହା ଏଇ ସମସ୍ୟାର ସମାଧାନ ହେଇପାରିବନି ବୋଲି ଆପଣ ଭାବୁଛନ୍ତି, ସେ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର ଅଟନ୍ତି। ଅସାଧ୍ୟକୁ ସାଧ୍ୟରେ ପରିଣତ କରିବା ପରମେଶ୍ୱର ଅଟନ୍ତି। ହାଲେଲୁୟା। ଲେଖା ହେଇଛି ଯିରିମିୟ ବୋଧେ 32:17ରେ, ଆମ୍ଭେ ସମସ୍ତ ମର୍ତ୍ତର ପରମେଶ୍ୱର ଅଟୁ, ଆମ୍ଭ ନିମନ୍ତେ କୌଣସି ବିଷୟ ସାଧ୍ୟ ନୁହେଁ। Hallelujah, praise the Lord. ଅନେକ ଥର ଏଇ ପଦଟି ବାଇବଲରେ ଲେଖା ହେଇଛି। ପରମେଶ୍ୱର ଅବ୍ରାହମକୁ ସ୍ମରଣ କଲେ, ପରମେଶ୍ୱର ନୋହକୁ ସ୍ମରଣ କଲେ, ପରମେଶ୍ୱର ରାହେଲକୁ ସ୍ମରଣ କଲେ, ପରମେଶ୍ୱର ହାନାକୁ ସ୍ମରଣ କଲେ। ହାନା କେବଳ ଯେ ସାମୁଏଲକୁ ପାଇଲା ତାହା ନୁହଁ, କିନ୍ତୁ ଯଦି ସେଇ ପ୍ରଥମ ସାମୁଏଲ 2 ପର୍ବ ଏବଂ ଯଦି ଆମେ 21 ପଦ ଦେଖୁ, ସେଇ ଜାଗାରେ ଲେଖା ହେଇଛି, ଏହୁତାରେ ସେମାନେ ଆପଣା ଗୃହକୁ ଫେରିଗଲେ, ପୁଣି ସଦାପ୍ରଭୁ ହାନାର ତତ୍ତ୍ୱାବଧାରଣ କଲେ ଓ ସେ ଗର୍ଭଧାରଣ କରି 3 ପୁତ୍ର ଓ 2 କନ୍ୟା ପ୍ରସବ କଲେ। ଏଥିମଧ୍ୟରେ ସାମୁଏଲ ବାଳକ ସଦାପ୍ରଭୁଙ୍କ ସାକ୍ଷାତରେ ବଢ଼ିବାକୁ ଲାଗିଲା। କେବଳ ସାମୁଏଲରେ ଅଟକି ଗଲାନି ପ୍ରଭୁଙ୍କ ଆଶୀର୍ବାଦ, ତାପରେ ଆହୁରି 5ଟା ପିଲା ତାକୁ ପ୍ରଭୁ ଦେଲେ। ଦଉନଥିଲେ, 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 ଯେତେବେଳେ ଦେଲେ ପୁରା ସ୍ୱର୍ଗର ଦ୍ୱାର ଫିଟିଗଲା। ଏଇ ପ୍ରକାର ଭାବରେ ସିଏ ଆଶୀର୍ବାଦ କଲେ ପ୍ରଭୁ ତାଙ୍କୁ। ଏବଂ କୋଉ ପ୍ରକାରର ପୁଅ ଦେଲେ? ସାମୁଏଲ, ଯିଏକି ପୁରାତନ ନିୟମର ଭାବବାଦୀମାନଙ୍କ ଭିତରେ ସବୁଠାରୁ one of the most powerful, ସବୁଠାରୁ ଶକ୍ତିଶାଳୀ। ତାର ଗୋଟିଏ କଥା ତଳେ ପଡ଼ୁନଥିଲା, ସେ ଯାହା କହୁଥିଲା ତାହା ହିଁ ଘଟୁଥିଲା। ସାମୁଏଲ ବିଷୟରେ ଲେଖା ହେଇଛି, ଡାନ୍ରୁ ବିୟର୍ଶେବା ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଏଇ ବିଷୟ ପ୍ରମାଣିତ ହେଲା ଯେ ସାମୁଏଲ ହେଉଛି ଈଶ୍ୱରଙ୍କର ଦାସ ବୋଲି, ଭାବବାଦୀ ବୋଲି। ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ବାସ୍ ମୁଁ ଶେଷ କରିବି ଅଳ୍ପ ସମୟରେ। ହାନା ଏତେ ବର୍ଷ ଧୈର୍ଯ୍ୟ ଧରିଲା, ଆପଣମାନେ ବାକ୍ୟ ଶୁଣିବାକୁ ଆଉ 5 ମିନିଟ୍ ଧୈର୍ଯ୍ୟ ଧରନ୍ତୁ। ହେଇପାରେ ଆପଣ ଗୋଟେ ବନ୍ଧିଆ ଅବସ୍ଥା ଦେଇ ଯାଉଛନ୍ତି, ଶାରୀରିକ ଭାବରେ ନ ହେଇପାରେ, ଅନ୍ୟ କ୍ଷେତ୍ରରେ, ଆପଣଙ୍କର ଚାକିରି କ୍ଷେତ୍ରରେ କିମ୍ବା କିଛି ଗୋଟେ ରିଲେସନସିପ୍, ଗୋଟେ ସମ୍ପର୍କୀୟ କ୍ଷେତ୍ରରେ ଗୋଟେ ବନ୍ଧିଆ ଅବସ୍ଥା ଦେଇ ଯାଉଛନ୍ତି, ନିଜ ପରିବାରରେ, ନିଜ ଜୀବନରେ କିଛି ଗୋଟେ ଏପରି ଗୋଟେ ପ୍ରାନ୍ତର ଅନୁଭୂତି ଦେଇ ଯାଉଛନ୍ତି। ପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣୁଅଛନ୍ତି। ପ୍ରଭୁ ଆପଣଙ୍କ ପ୍ରାର୍ଥନାର ଉତ୍ତର ଦେବେ। ଧୈର୍ଯ୍ୟହରା ନ ହୋଇ ତାଙ୍କୁ ଧରିକି ରଖନ୍ତୁ। ଯେଉଁମାନେ ତାଙ୍କ ଉପରେ ଆଶା ରଖନ୍ତି ସେମାନେ କେବେ ନିରାଶ ହୁଅନ୍ତି ନାହିଁ। ଗୋଟେ ଷ୍ଟେଟମେଣ୍ଟ ମୁଁ କହୁଛି, ଉକ୍ତି, ଏଟାକୁ ମନେ ରଖିବେ। Sometimes God blesses late those whom he wants to bless abundantly and profusely. ବେଳେବେଳେ ପ୍ରଭୁ ଯାହାକୁ ବହୁଳ ଭାବରେ, ପ୍ରଚୁର ଭାବରେ ଆଶୀର୍ବାଦ କରିବାକୁ ଚାହାନ୍ତି, ତାହାକୁ ବିଳମ୍ବରେ ଆଶୀର୍ବାଦ କରନ୍ତି। ହାଲେଲୁୟା। ଆପଣଙ୍କର ଆଶୀର୍ବାଦ ଆପଣଙ୍କ ନିମନ୍ତେ ରହିବ ହିଁ ରହିବ। ପୃଥିବୀର କୌଣସି ଶକ୍ତି, ଆକାଶ ମଣ୍ଡଳର କୌଣସି ଶକ୍ତି ତାକୁ ଅଟକେଇ ପାରିବନି। ପ୍ରାର୍ଥନାରେ ଲାଗି ରହିଥାନ୍ତୁ। ଗୋଟେ କାହାଣୀ କହିକି ମୁଁ ଶେଷ କରିବି। ଆମେରିକାରେ 1933 ମସିହାରେ ଆଉ ଜଣେ ବ୍ୟକ୍ତି ଜନ୍ମ ହେଇଥିଲେ, ଯାହାଙ୍କ ନାଁ ଥିଲା Edward Victor Hill. Edward Victor Hill, E.V. Hill ତାଙ୍କ ନାଁ ଥିଲା। ଆଉ ସିଏ ଜଣେ ବ୍ଲାକ୍ ବ୍ୟକ୍ତି ଥିଲେ, କଳା ନିଗ୍ରୋ ସମ୍ପ୍ରଦାୟର ସେମାନେ ଥିଲେ। ଆଉ ସେଇ ସମୟରେ 1930 1940 ମସିହାରେ ଏଇ ଯେଉଁ କଳା ଲୋକମାନଙ୍କୁ, ଆଫ୍ରିକାନ ଲୋକମାନଙ୍କୁ ବହୁତ ଦବେଇକିନା ରଖୁଥିଲେ, ତାଙ୍କୁ ଏତେ ସୁଯୋଗ ମିଳୁନଥିଲା ପାଠ ନିମନ୍ତେ, ଇଏ ନିମନ୍ତେ। ପ୍ରାୟ ଛୁଆମାନେ ହାଇସ୍କୁଲକୁ ଯାଉନଥିଲେ, ପାଠ ପଢ଼ିବା ପାଇଁ ସୁଯୋଗ ମିଳୁନଥିଲା। କିନ୍ତୁ ଯେଉଁ ମଣ୍ଡଳୀକୁ ଏଇ ବ୍ୟକ୍ତି ଏଡୱାର୍ଡ ଭିକ୍ଟର ହିଲ୍ ଯାଉଥିଲା, ସେଇଠି ଜଣେ ସ୍ତ୍ରୀ ଲୋକକୁ ତା ଉପରେ ଦୟା ଆସିଲା ଏବଂ ସେ ସ୍ତ୍ରୀ ଲୋକ ତାକୁ ନିଜେ ପାଳିଲେ ଏବଂ ତାକୁ କହିଲେ, ମୁଁ ତୋର ଯତ୍ନ ତାକୁ ଦାୟିତ୍ୱ ନେବି, କାହିଁକିନା ତା ବାପା ମା ବହୁତ ଗରିବ ଥିଲେ ଆଉ ତାକୁ କିଛି ହେଲ୍ପ କରିପାରୁନଥିଲେ। ଆଉ ସେଇ ସ୍ତ୍ରୀ ଲୋକକୁ ଇଭି ହିଲ୍ ସିଏ ମାମା ବୋଲି ଡାକିବାକୁ ଆରମ୍ଭ କରିଥିଲା। ଗୋଟେ ଟାଇମ୍ ଆସିଲା ଯେତେବେଳେ ମଣ୍ଡଳୀରେ ଛିଡ଼ା ହେଇ ସ୍ତ୍ରୀ ଲୋକ ସାକ୍ଷ୍ୟ ଦେଲେ, ମୁଁ ଦେଖିବି ଯେମିତି ହେଲେ ପ୍ରଭୁଙ୍କର ଅନୁଗ୍ରହରୁ ଯେ ଏଇ ପିଲା ଏଡୱାର୍ଡ ସିଏ ହାଇସ୍କୁଲ ପାସ୍ କରିବ। ଏବଂ ଗୋଟେ ସମୟ ଆସିଲା, ସେ ହାଇସ୍କୁଲ ପାସ୍ କଲା ଏବଂ ୟୁନିଭର୍ସିଟିରେ ଆଗ୍ରୋନୋମି ସବଜେକ୍ଟ ପଢ଼ିବା ପାଇଁ ତାକୁ ଗୋଟେ ମିଳିଲା ଅପରଚ୍ୟୁନିଟି। ତା ଆଡ଼ମିସନ୍ ନିମନ୍ତେ ସିଏ କଲେଜକୁ ଯିବ ଆଉ ୟୁନିଭର୍ସିଟିକୁ ଯିବ। ତା ମା ତାକୁ କିଛି ଲୁଗା ପଟା ଯାହା ଜିନିଷ ଗୋଟେ ବାକ୍ସ ପୁଟୁଳି ଦେଇକି ତାକୁ ଗୋଟେ ବସ୍ରେ ନେଇକି ଚଢ଼େଇଲେ, ଯେଉଁ ବସ୍ କି ତାକୁ ନେଇକି ୟୁନିଭର୍ସିଟିରେ ଛାଡ଼ିବ। ଆଉ ତା ହାତରେ $5 ତାକୁ ଦେଲେ। ଆଉ ଯେତେବେଳେ ସେ ବସ୍ରେ ଚଢ଼ିବାକୁ ଯାଉଛି, ପଛରୁ ଡାକିଲେ, ଏଡୱାର୍ଡ। ସେ ଯେତେବେଳେ ବୁଲିକି ଅନେଇଲା, ତା ମା କହିଲେ, "Son, go, Mama is praying for you." ପୁଅ ଯା, ମାମା ତୋ ପାଇଁ ପ୍ରାର୍ଥନା କରୁଛି। ପୁଅ ତୁ ଯା, ମାମା ତୋ ପାଇଁ ପ୍ରାର୍ଥନା କରୁଛି। ଯେତେବେଳେ ସେ ଯାଇ କଲେଜରେ ପହଞ୍ଚିଲା, ଆଡ଼ମିସନ୍ ଲାଇନରେ ଠିଆ ହେଇଛି, ଆଉ ସେ ଦେଖୁଛି ଅଲରେଡ଼ି ତାର ସେତେବେଳକୁ $3 ଖଣ୍ଡେ ଖର୍ଚ୍ଚ ହେଇକି ତା ପାଖରେ $2 ଅଛି ମାତ୍ର। ଆଉ ସେ ଦେଖୁଛି ଆଡ଼ମିସନ୍ ଲାଇନରେ ଲାଷ୍ଟରେ ଗୋଟେ ବୋର୍ଡ଼ ମରା ହେଇଛି ଯେ ବର୍ଷକର ଫିସ୍, ଖାଦ୍ୟ ବୋର୍ଡିଂକୁ ଛାଡ଼ିକିନା ବର୍ଷକର ଫିସ୍ ହେଉଛି $83। ତା ପାଖରେ $2 ଅଛି। ଆସ୍ତେ ଆସ୍ତେ ଲାଇନ୍ ଛୋଟ ହେଇ ଚାଲିଛି ଏବଂ ସିଏ ଭାବୁଛି କ'ଣ ହବ, କେମିତି ହବ, କୁଆଡ଼ୁ ଟଙ୍କା ଆସିବ। ସେତେବେଳକୁ ଗୋଟେ ଲୋକ ସିଆଡ଼ୁ ଡାକି ଡାକି ଆ ନାଁ ଆସିଲା, ଇଭି ହିଲ୍, ଇଭି ହିଲ୍ ବୋଲି କିଏ ବ୍ୟକ୍ତି ଅଛନ୍ତି କି? ସେଠୁ ଇଏ ହାତ ଉଠେଇଲା, କହିଲା, ତମେ କୁଆଡ଼େ ଯାଇଛ? ମୁଁ ତମକୁ ଖୋଜୁଛି। ତମେ ସ୍କଲରସିପ୍ ପାଇଁ ଯେଉଁ ଆପ୍ଲିକେସନ ଦେଇଥିଲ ତାହା ପାସ୍ ହେଇଛି ଏବଂ ତୁମର ପାଠପଢ଼ା, ତୁମ ରହିବା, ତୁମର ହଷ୍ଟେଲ ଫିସ୍ ସବୁକିଛି ମାଗଣା, ତୁମକୁ କିଛି ଦେବାକୁ ପଡ଼ିବନି ଏବଂ ଓଲଟା ତୁମ ହାତ ଖର୍ଚ୍ଚ ପାଇଁ ତୁମକୁ ୟୁନିଭର୍ସିଟି $25 ମାସକୁ ଦେବ। Hallelujah, hallelujah. ସେତିକି ନୁହଁ, ସେତିକି ନୁହଁ, 1961ରେ ସିଏ ଆମେରିକାରେ ଲସ୍ ଆଞ୍ଜେଲିସ୍ କାଲିଫର୍ଣ୍ଣିଆରେ ସ୍ଥିତ ମାଉଣ୍ଟ ଜାୟନ ମିଶନାରୀ ବାପ୍ଟିଷ୍ଟ ଚର୍ଚ୍ଚର ସେ ପାଳକ ହେଲେ ଏବଂ ତାଙ୍କ ନେତୃତ୍ୱରେ ସେଇ ମଣ୍ଡଳୀ ଆମେରିକାର ଗୋଟେ ସବୁଠାରୁ ବଡ଼, ସବୁଠାରୁ ପ୍ରସିଦ୍ଧ କଳା ଲୋକମାନଙ୍କର ମଣ୍ଡଳୀରେ ପରିଣତ ହେଲା। ହାଲେଲୁୟା। ଦିନେ ଯେତେବେଳେ ବହୁତ ବର୍ଷ ପରେ, ସେ ଗୋଟେ ବହୁତ ଫେମସ୍ ପାଷ୍ଟର ଥିଲେ, ସିଏ କୋ ଚେୟାରମ୍ୟାନ୍ ଥିଲେ ବାପ୍ଟିଷ୍ଟ ୱାର୍ଲଡ ଆଲାଏନ୍ସର ଏବଂ ବିଲି ଗ୍ରାହାମ ଅନ୍ୟମାନଙ୍କ ସାଙ୍ଗରେ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା। ଦିନେ ଯେତେବେଳେ ତାଙ୍କର ଇଣ୍ଟରଭ୍ୟୁ ନିଆଯାଉଥିଲା, ତୁମେ ଏତେ ବଡ଼ ପାଳକ, ତୁମ ମଣ୍ଡଳୀ ଆମେରିକାରେ ୱାନ୍ ଅଫ୍ the biggest ମଣ୍ଡଳୀ, କହିଲେ, ମୋର ସେଦିନ ମନେ ପଡ଼ୁଛି ଯେତେବେଳେ ସେ ବସ୍ରେ ମୁଁ ଚଢ଼ିବାକୁ ଯାଉଛି, ମୋ ହାତରେ କେବଳ $5 ଆଉ ମୋ ମା ପଛରୁ ମୋତେ କାନ୍ଧରେ ହାତ ଦେଇକି କହିଲେ, ପୁଅ ଯା, ମାମା ତୋ ପାଇଁ ପ୍ରାର୍ଥନା କରୁଛି। ପୁଅ ଯା, ମାମା ତୋ ପାଇଁ ପ୍ରାର୍ଥନା କରୁଛି। ମା ମାନେ ଆପଣମାନଙ୍କ ପିଲାମାନଙ୍କ ପାଇଁ ପ୍ରାର୍ଥନା କରିବା ଛାଡ଼ନ୍ତୁ ନାହିଁ। ତା ମାନେ ନାହିଁ ଯେ ବାପାମାନେ ପ୍ରାର୍ଥନା କରିବେ ନାହିଁ। ହେଇପାରେ ଆପଣ ବହୁତ ନିରାଶତା ସମ୍ମୁଖୀନ ହେଉଛନ୍ତି। ଗୋଟେ ଦିନ ଆସିବ ଯେତେବେଳେ ପ୍ରଭୁ ଆପଣଙ୍କୁ ସ୍ମରଣ କରିବେ ଏବଂ ସେତେବେଳେ ଯେଉଁ ଆଶୀର୍ବାଦ ଆପଣଙ୍କ ଉପରେ ଓଜଡ଼ା ହେବ, ତାହା ଆପଣ ରଖିପାରିବେ ନାହିଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।